ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ରହ୍ମଗିରି ମଣ୍ଡଳ ଶିକ୍ଷାଧୀଶଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଥିବା ବେଳେ ପୁରୀରେ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସଂଘ ପକ୍ଷରୁ ବିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଶିକ୍ଷକଙ୍କୁ ପେନ୍ସନ ଦେବା ସହ ଅନ୍ୟ ବର୍ଗର ଶିକ୍ଷକଙ୍କ ସହ ସମାନ ଭାବେ ସୁବିଧା ସୁଯୋଗ ପ୍ରଦାନ କରିବା ଦାବିରେ ଏବେ ଆନ୍ଦୋଳନ କରାଯାଇଥିବା ବେଳେ ଆଗାମୀ ଦିନରେ ପୁଣି ରାଜ୍ୟର ସମସ୍ତ ଶିକ୍ଷକମାନେ ରାଜଧାନୀରେ ରଣହୁଙ୍କାର ଦେବେ ବୋଲି ଚେତାବନୀ ଦେଇଛନ୍ତି। ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ହଜାର ହଜାର ପ୍ରାଥମିକ ଶିକ୍ଷକ ଆଜି ବିଦ୍ୟାଳୟରେ ତାଲା ପକାଇ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଧାରଣାରେ ବସିଛନ୍ତି। ଏହାର ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ା ଉପରେ ପଡ଼ିଲାଣି। ଆଗକୁ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଆସୁଛି। ବିକଳ୍ପ ବ୍ୟବସ୍ଥା ବିଷୟରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ସରକାରଙ୍କ ନିଷ୍ପତ୍ତି ବିନା ନିରୁପାୟ ବୋଲି ହାତ ଟେକି ଦେଇଛନ୍ତି। ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବାର ଆଶଙ୍କା ଦେଖାଦେଇଛି। ସରକାର ତୁରନ୍ତ ଏହାକୁ ବିଚାର କରି ବିଦ୍ୟାଳୟରେ ପାଠପଢ଼ା ସ୍ୱାଭାବିକ କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ମହେଶ୍ୱର ମହାରଣା। ମୁଁ ଜଣେ ସାଧାରଣ ଶିକ୍ଷକ ବ୍ରହ୍ମଗିରି ବ୍ଲକର। ଆମ ଏଇ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଆମର ଚାଲୁ ରହିଛି। ସରକାରଙ୍କର ପ୍ରାଥମିକ ଶିକ୍ଷା ପ୍ରତି ବୈମାତୃକ ମନୋଭାବର ପୋଷଣ, ତା ବିରୁଦ୍ଧରେ ଏ ଶିକ୍ଷା ସଂଗ୍ରାମ। ପ୍ରାଥମିକ ଶିକ୍ଷାରେ ଠିକା ବ୍ୟବସ୍ଥା ସରକାର ଉଚ୍ଛେଦ କରିନାହାନ୍ତି। 16/10/2022ରେ ସରକାର ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଭେଟି ସ୍ୱରୂପ ସବୁ ବିଭାଗରେ ଠିକା ପ୍ରଥାକୁ ଉଚ୍ଛେଦ କଲାବେଳେ ପ୍ରାଥମିକ ଶିକ୍ଷାରେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିନାହାନ୍ତି। ତେଣୁ ତାହା ଶିକ୍ଷକମାନଙ୍କ ମନରେ ବ୍ୟାପକ ଭାବରେ ଆଘାତ ଦେଇଛି। ତେଣୁ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଏ ଆନ୍ଦୋଳନ ବ୍ୟାପକ କରାଯାଇଛି। 6 ବର୍ଷର ଠିକା ବ୍ୟବସ୍ଥା ବେଠି ବେଗାରି ଖଟିଲା ବେଳେ ଯେଉଁମାନେ ଚାକିରିରେ ରେଗୁଲାର ହୋଇଛନ୍ତି ପ୍ରାଥମିକ ଶିକ୍ଷକମାନେ, ସେ 6 ବର୍ଷକୁ କାର୍ଯ୍ୟକାରୀ କରିକି କାର୍ଯ୍ୟକାଳ ଭିତରେ ଗଣନା କରିବା ଏବଂ 6ଟା ନୋସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ସରକାରଙ୍କ ପାଖରେ ଆମର ଦାବି ରହିଛି। ଏକ୍ସ କ୍ୟାଡ଼ର ଭାଇମାନଙ୍କର କାର୍ଯ୍ୟକାଳକୁ ବିଚାରକୁ ନେଇ ତାଙ୍କର ଏକ୍ସ କ୍ୟାଡ଼ର ଉଠାଇ କ୍ୟାଡ଼ରଭୁକ୍ତ କରିବା ପାଇଁ ଆମର ଦାବି ରହିଛି ଏବଂ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ଆମର ଏ ଦାବି ରହିଛି। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ଯେଉଁମାନେ କଳା, କ୍ରୀଡ଼ା, ସଂସ୍କୃତି, ସଙ୍ଗୀତ ଶିକ୍ଷକମାନେ ଅଛନ୍ତି, ତାଙ୍କୁ ରେଗୁଲାର କରିବା ପାଇଁ ଆମର ଦାବି ରହିଛି। ସର୍ବୋପରି ପୁରୁଣା ପେନ୍ସନ୍ ପ୍ରଥାକୁ ପ୍ରଚଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି ରହିଛି।
ଆମର ତିନିଟା ଦାବି ହେଉଛି, କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ, ଓଲ୍ଡ ପେନ୍ସନ୍ ସେଥିରେ ଲାଗୁ କରାଯାଉ, ଆମର ଯେଉଁ ଏକ୍ସ କ୍ୟାଡର ଭାଇ ଭଉଣୀମାନଙ୍କୁ ତାଙ୍କୁ କ୍ୟାଡରଭୁକ୍ତ କରାଯାଉ, ଆମର ଯେଉଁ କଳା ଆଉ ଚିତ୍ରାଙ୍କନ ଶିକ୍ଷକମାନଙ୍କୁ ତାଙ୍କୁ ନିୟମିତ କରାଯାଉ।
ଶିକ୍ଷକମାନେ ଦେଖନ୍ତୁ, ଯେତେ ସବୁ ଏମ୍ପ୍ଲୟି ଅଛନ୍ତି ସମସ୍ତେ ଗୋଟେ ଗୋଟେ ପ୍ରେସର ଗ୍ରୁପ୍। ସେମାନଙ୍କର ଅଧିକାର ପାଇଁ ସେମାନେ ସମୟ ସମୟ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିଥାନ୍ତି। ତେଣୁ ଏଇଭଳିଆ ତିନି ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଶିକ୍ଷକମାନେ ସରକାରଙ୍କ ପାଖରେ ବ୍ଲକ ଅଫିସ ଆଗରେ ଧାରଣା ଦେଇ ଦାବି ଉପସ୍ଥାପନ କରୁଛନ୍ତି। ସେମାନଙ୍କର ଅଧିକାର ବା ତାଙ୍କର ଯେଉଁ ଦାବି ଆମେ ଉପରିସ୍ଥ ଅଧିକାରୀଙ୍କ ଜରିଆରେ ସିଏମ୍ଙ୍କ ଚାମ୍ବରକୁ ପଠାଇ ଦେଇଛୁ। ତାପରେ ସେମାନଙ୍କୁ ଅନୁରୋଧ ଆମେ କରିଥିଲୁ ଯେ କିଛି ଲୋକ ଆନ୍ଦୋଳନକୁ ଯାଆନ୍ତୁ, କିଛି ଲୋକ ବିଦ୍ୟାଳୟକୁ ଖୋଲା ରଖି ପିଲାମାନଙ୍କର ଶିକ୍ଷାଦାନ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରନ୍ତୁ। କିନ୍ତୁ ଯେହେତୁ ରାଜ୍ୟସ୍ତରୀୟ ସଂଘର ଆହ୍ୱାନ କ୍ରମେ ଏମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ତେଣୁ 100% ଟିଚର ଛୁଟିରେ ଅଛନ୍ତି, ମାସ୍ ଲିଭ୍ରେ ଅଛନ୍ତି ଏବଂ ସେମାନଙ୍କର ଦାବିକୁ ଏଇ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଆଗରେ।
ବ୍ରହ୍ମଗିରି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।